ରାଜ୍ୟରେ କୃଷ୍ଣସାର ମୃଗ ଏବଂ ସମ୍ବର ବଂଶ ବଢାଇବାକୁ ବନବିଭାଗର ପ୍ରୟାସ। ଚନ୍ଦକା-ଡମପଡ଼ା ଏବଂ ପୁରୀସ୍ଥିତ ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ ଓ ସମ୍ବର ଛାଡିଛି ବନବିଭାଗ। ଏହି ଦୁଇ ପ୍ରଜାତିର ମୃଗ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଥିବାବେଳେ ପୁନଃ ବଂଶ ବିସ୍ତାର କରିବାକୁ ଏଭଳି ଯୋଜନା ଆରମ୍ଭ କରିଛି ବନବିଭାଗ। ଦୀର୍ଘଦିନ ହେବ ଏହି ଦୁଇ ଅଭୟାରଣ୍ୟରେ ଏହି କୃଷ୍ଣସାର ଓ ସମ୍ବର ଦେଖିବାକୁ ମିଳୁନଥିବା ବେଳେ ଏବେ ପୁଣି ଏମାନଙ୍କ ବଂଶ ବୃଦ୍ଧି ହେବ ବୋଲି ଆଶା ରଖିଛି ବନବିଭାଗ। ରାଜ୍ୟରେ କୃଷ୍ଣସାର ମୃଗ ଏବଂ ସମ୍ବର ବଂଶ ବଢାଇବାକୁ ବନବିଭାଗର ପ୍ରୟାସ। ଚନ୍ଦକା-ଡମପଡ଼ା ଏବଂ ପୁରୀସ୍ଥିତ ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ ଓ ସମ୍ବର ଛାଡିଛି ବନବିଭାଗ। ଏହି ଦୁଇ ପ୍ରଜାତିର ମୃଗ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଥିବାବେଳେ ପୁନଃ ବଂଶ ବିସ୍ତାର କରିବାକୁ ଏଭଳି ଯୋଜନା ଆରମ୍ଭ କରିଛି ବନବିଭାଗ। ଦୀର୍ଘଦିନ ହେବ ଏହି ଦୁଇ ଅଭୟାରଣ୍ୟରେ ଏହି କୃଷ୍ଣସାର ଓ ସମ୍ବର ଦେଖିବାକୁ ମିଳୁନଥିବା ବେଳେ ଏବେ ପୁଣି ଏମାନଙ୍କ ବଂଶ ବୃଦ୍ଧି ହେବ ବୋଲି ଆଶା ରଖିଛି ବନବିଭାଗ।